ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ସକାଳୁ ସକାଳୁ ମୁଁ ରେଡ଼ି ହେଇଯାଇଛି। କ'ଣ ବନେଇବା ଭାବୁଛି, ତାପରେ ଚାଲ ଦେଖିବା କ'ଣ ବନଉଛି। ଦେଖନ୍ତୁ, ଏଠି ମୁଁ ପାଣି ନେଇଯାଇଛି। ପ୍ରଥମେ ଟମାଟୋକୁ ଧୋଇ ଦେଉଛି। ଦେଖନ୍ତୁ, ଟମାଟୋ ତ ଧୋଇ ସାରିଲି। ତାପରେ କ'ଣ କରିବା ଦେଖନ୍ତୁ। ତାପରେ ପୁଣି ସେମ୍ ପ୍ରୋସେସ୍ରେ ସେମ୍ ଗ୍ଲାସ୍ରେ ପାଣି ନେଇଥିଲି। ତାପରେ ବିଟ୍ରୁଟ୍କୁ ଛୋଟ ଛୋଟ ସାଇଜ୍ରେ କାଟି ଦେଇକି ଧୋଇ ଦେଉଛି। ଏମିତି ସବୁତକ ବିଟ୍ରୁଟ୍, କ୍ୟାରେଟ୍ ଧୋଇକି କାଟିଦେଲି। ତାପରେ କାଟିଦେଲା ପରେ କ'ଣ କରିବା? ଧୋଇଦେଲା ପରେ ପାଣିରେ ଛାଣି ବାହାର କରିଦେଲି। କ୍ୟାରେଟ୍, ବିଟ୍ରୁଟ୍ ସବୁ ବାହାର କରିଦେଇକି ଏଥର କ'ଣ କରିବା, ଗୋଟିଏ ତାଟିଆରେ ରଖିଦେବା। ତାପରେ ଏଠି ଦେଖିଲା ବେଳକୁ ବାସି ରୁଟି ଅଛି, ରାତ୍ର ବଳକା ହେଇଥିଲା, 3ଟା 4ଟା ପ୍ରାୟ ଅଛି ରୁଟି। ସେ ଆଉ କ'ଣ କରିବି ଭାବୁଛି। ତାପରେ ପିଆଜ ଏମିତି 4ଟା କାଟି ଦେଇଥିଲି। କ୍ୟାରେଟ୍, ବିଟ୍ରୁଟ୍ ସବୁ ଧୋଇକି ରଖିଦେଇଛି। ତାପରେ ଗ୍ୟାସ୍ ଉପରେ କଢ଼େଇ ବସେଇଦେଲା। ଦେଖନ୍ତୁ, କଢ଼େଇ ବସେଇଦେଲି, ଗ୍ୟାସ୍ ଅନ୍ ହେଇଯାଇଛି। ତାପରେ ଏଠି ତେଲ ଫଟାଫଟ ପକାଇ ଦେଉଛି। ଭିଡ଼ିଓଟି ଟିକେ ଲଙ୍ଗ୍ ହେଇଛି, ସେଥିପାଇଁ ସ୍ପିଡ଼ରେ କହିଦେଉଛି। ତାପରେ ଏଠି ଦେଖନ୍ତୁ, ମୋର କିଚେନରେ କ'ଣ କ'ଣ ଦରକାର ସବୁ ଗୋଟେ ବକ୍ସରେ ରଖୁଛି। ଏଠି ଜିରା, ଫୁଟଣ ସବୁ ଆଡ଼୍ କରିଦେଲି। ତାପରେ ପିଆଜ ପକାଇଦେଲି। ଏମିତି ପିଆଜକୁ ଭାଜି ଦେଉଛି। ତାପରେ ମିର୍ଚା ପତ୍ର ଅଳ୍ପ ପକାଇଦେଲି, କାହିଁକିନା ବାସ୍ନା ହେବ। ମିର୍ଚା ପତ୍ର ଟିକେ ଭଲ ଟେଷ୍ଟ ଲାଗେ। ତାପରେ କାଟି ରଖିଥିବା ଗାଜର, ବିଟ୍ରୁଟ୍ ସବୁ ପକାଇ ଦେଇଛି। ତାପରେ ଏଠି ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ। ଆପଣ ମଧ୍ୟ ଏମିତି ଟିକେ ଘରେ ଟ୍ରାଏ କରନ୍ତୁ, ଦେଖିବେ କେମିତି ଟେଷ୍ଟ ଲାଗୁଛି। ଟ୍ରାଏ କରିକି ଫେର ମୋତେ କହିବେ କମେଣ୍ଟରେ। ତାପରେ ଏଠି ଲୁଣ ପକାଇ ଦେଇଛି। ଏଠି ବିନ୍ସ ଥିଲେ ଭଲ ଲାଗିଥାନ୍ତା, କ୍ୟାପ୍ସିକମ୍, ଫୁଲକୋବି, ମଟର ଯାହା ବି ପକାଇଲେ ଭଲ ଲାଗିବ। ଆମ ଘରେ ଦୁଇଟି ଥିଲା, ମୁଁ ଦୁଇଟି ପକାଇ ଦେଇଛି। ଦେଖନ୍ତୁ, ତାପରେ ଟମାଟୋକୁ ପକାଇଦେବା। ତାପରେ ଟମାଟୋକୁ ପକାଇ ଦେଇଛି ଏଠି। କ୍ୟାପ୍ସିକମ୍, ସରି, ଟମାଟୋ, କ୍ୟାରେଟ୍, ବିଟ୍ରୁଟ୍ ସବୁ ଭଲସେ ଭାଜି ହେଇଯିବ ବା ସିଝିଯିବ। ତାପରେ ଏଠି ମସଲା ଗୁଣ୍ଡ ପକାଇ ଦେଇଛି। ତାପରେ ଦେଖନ୍ତୁ, ଭଲସେ ଏମିତି ଘାଣ୍ଟି ଦେଲି। ପ୍ରାୟ ଟିକେ ତେଲ ହେଇଗଲା। ତାପରେ ଏଠି ଯେଉଁ 4ଟି ରାତର ରୁଟି ବଳିକି ଥିଲା, ମୁଁ ଏଠି ଛୋଟ ଛୋଟ ସାଇଜ୍ରେ ହାତରେ କାଟି ଦେଇଛି। ଆପଣ ଚାହିଁଲେ ଚାକୁରେ ସରୁ ସରୁ ସାଇଜ୍ରେ କାଟିପାରିବେ, ମ୍ୟାଗି ଟାଇପ୍ର। ଦେଖନ୍ତୁ, ଏଠି ପକାଇ ଦେଇଛି। ଭଲସେ ଘାଣ୍ଟି ଦେଇକିରି ଏଥର ଖାଇଲେ ବଢ଼ିଆ ଟେଷ୍ଟ ଲାଗିବ। ଗୋଟେ ଥର ଟ୍ରାଏ କରି ଦେଖନ୍ତୁ। ଏମିତି କାହିଁକି ଖାଲିରେ ରୁଟି ଯାକ କିଏ ଚାରେ ଖାଆନ୍ତି? ଚାରେ ଖାଇଲେ ଭଲ ନାହିଁ, ସେଥିପାଇଁ ଏମିତି ଉପମା କରି ଖାଇବ ବୋଲେ ଭଲ ଲାଗିବ। ପିଲାମାନଙ୍କୁ ଦେଲେ ମଧ୍ୟ ଖାଇବେ। ମୁଁ ତ ଦୁଇଟି ପ୍ଲେଟ୍ରେ ବାଢ଼ି ଦେଇଛି, ସାଇ ପାଇଁ, ବିନ୍ଦୁ ପାଇଁ। ତାପରେ ମୁଁ ଏଠି ଟେଷ୍ଟ କରୁଛି, ଦେଖ, ଭଲ ଲାଗୁଛି, ବଢ଼ିଆ ହେଇଛି, ସତରେ ବଢ଼ିଆ ହେଇଛି। ଖାଲିରେ ଏମିତି ରୁଟି ଚାରେ ଖାଇବା ଅପେକ୍ଷା ଏମିତି ଭାଜି ଖାଇଲେ ଆହୁରି ବଢ଼ିଆ ଟେଷ୍ଟ ଲାଗେ। ମୁଁ ଖାଇଥିଲି। ତାପରେ ମୋ ଝିଅ ପାଖରେ ବସିଥିଲା, ମୋ ଝିଅକୁ ଦେଇଛି। ମା ଝିଅ ଗୋଟେ ପ୍ଲେଟ୍ଟି ମିଶିକି ଖାଇଦେଲୁ। ଆଉ ଗୋଟେ ସାଇ ପାଇଁ ରଖିଦେଇଛି। ଆପଣ ମଧ୍ୟ ଏମିତି ବନେଇ ଖାଆନ୍ତୁ। ଆମେ ତ ବନେଇ ଖାଇସାରିଲୁ। କେମିତି ଲାଗିବ ନେକ୍ସଟ ଭିଡ଼ିଓରେ କହିବେ।